Hello everyone, welcome back to my channel and welcome to my new vlog. ତ ଆମମାନେ ଏବେ ବାହାରି ପଡ଼ିଲୁଣି, ବ୍ୟାଗ୍ ରେଡ଼ି ହେଇଯାଇଛି। One day journey, bus journey. ତ ଆମମାନେ ଦୁଇ ଜଣ ଯାକ ନାଇଟ୍ ଡ୍ରେସ୍ ପିନ୍ଧିଦେଇଛୁ ଆଉ ଆମମାନେ ଯାଉଛୁ ଶ୍ରୀଶୈଲମ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ। ତ ହାଇଦ୍ରାବାଦରୁ ମଲ୍ଲିକାର୍ଜୁନ କେମିତି କ'ଣ ଟିକଟ ରହୁଛି, ବସ୍ ଟିକଟ, କେମିତି ଯାଉଛୁ ଆମେ, ବସ୍ କେମିତି ଅଛି, ରିଭ୍ୟୁ ତା'ର, ସେଇଠି ପହଞ୍ଚିଲା ପରେ ରୁମ୍ କେତେ ରେଣ୍ଟରେ, ରେଣ୍ଟ ନାହିଁ ତ କେତେରେ ମିଳୁଛି, କେତେ ଟଙ୍କାରେ ମିଳୁଛି ରୁମ୍, ଆଉ ସେ ଜ୍ୟୋତିର୍ଲିଙ୍ଗ ପାଖାପାଖି କ'ଣ ସବୁ ଅଛି, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଆମେମାନେ ରେଡ଼ି ହେଇକି ବାହାରି ସାରିଲୁଣି, ଯିବୁ ବସ୍ ଷ୍ଟାଣ୍ଡ। ତ ଆମେ ଯେଉଁ ଜାଗାରେ ରହୁଛୁ ହାଇଦ୍ରାବାଦର ମିୟାପୁର, ସେଇଠି କିଛି ଟିକଟ ନଥିଲା, ସେଥିପାଇଁ ଆମେମାନେ ଯାଉଛୁ କୁକଟପଲ୍ଲୀ KPHB। ତ ସେ ଏଇଠି ରୁମ୍ରୁ ଆମର 7 କିଲୋମିଟର ଖଣ୍ଡେ ଲାଗିବ। ତ ଆମେ 9ଟା ବେଳୁ ବାହାରି ପଡ଼ିଲୁଣି, 10ଟା ବେଳେ ବସ୍ ଅଛି। ତ ଚାଲନ୍ତୁ ଯିବା, ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି ଅଛି ବସ୍, କ'ଣ କେମିତି ଯାଉଛୁ। ବସ୍ ଟିକଟ ଜଣ ଜଣକୁ ପଡ଼ିଥିଲା 450 ଟଙ୍କା, ତା ସହିତ GST include ହେଇକି ସମଥିଙ୍ଗ କେତେ ହେଇଥିଲା। ବାକି ଜଣ ଜଣକୁ 450 ଟଙ୍କା। କାହିଁକି ନା ଆମର ହାଇଦ୍ରାବାଦରୁ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଯେଉଁ ଶ୍ରୀଶୈଲମ, ସେଇଟା ହେଉଛି 224 କିଲୋମିଟର ନା କେତେ। ତ ଯିବା, ଚାଲନ୍ତୁ, ଆପଣମାନେ ବି ମସ୍ତ ରୁହନ୍ତୁ। ଆମମାନେ ରେପିଡ଼ୋରେ ଅଟୋ ବୁକ୍ କରିଦେଇଥିଲୁ, ଅଟୋ ଆସିଲା, ଏବେ ଆମମାନେ ଯାଉଛୁ। ସେ ବସିଛନ୍ତି ସାଇଡ଼୍ରେ। ତ ଆମମାନେ ଏବେ ଅଟୋରେ ଯାଉଛୁ। ଆମ ରୁମ୍ରୁ ଯେଉଁ 7 କିଲୋମିଟର ହେବ ବସ୍ ଷ୍ଟାଣ୍ଡ, ସେଇଠି ବସ୍ରେ ବସିବୁ। ଆଉ ଚାଲନ୍ତୁ ଯିବା। ତ ଆମେ ଆସି ଏବେ ବସ୍ ପାଖରେ ପହଞ୍ଚିଗଲୁ। ଏଇଠି ଅଛି ଆମ ବସ୍। ତ ଟାଇମ୍ ହେଇନି, 9:30 ହେଇଛି, 10ଟାରେ ବସ୍ ଛାଡ଼ିବ। ତ ବସ୍ ପୁରା ଖାଲି ଅଛି। ତ ଛାଡ଼ିଲେ ଆପଣମାନଙ୍କ ସହିତ କଥା ହେଉଛି ଆଉ ବସ୍ରେ ବସିକି। ତ ଆମେମାନେ ଆସି ବସ୍ରେ ବସିଗଲୁ। TSRTCର ଗଭର୍ଣ୍ଣମେଣ୍ଟ ବସ୍, ଚଳିବ, ଏତେ ଭଲ ନାହିଁ। ବସ୍ ଜର୍ଣ୍ଣି ମୋତେ ବିଲକୁଲ ପସନ୍ଦ ନାହିଁ। ଆପଣମାନଙ୍କୁ କାହାକୁ କାହାକୁ ବସ୍ ଜର୍ଣ୍ଣି ପସନ୍ଦ, ଟିକେ କମେଣ୍ଟରେ କହିବେ। ମୁଁ ଭାବୁଛି କାହାକୁ ବି ପସନ୍ଦ ନଥିବ, ବାଧ୍ୟ ହେଇକି ବସ୍ରେ ଯିବାକୁ ପଡ଼ୁଛି। ଆଉ ତ ଯିବା ଆଉ ଶୋଇପଡ଼ିବା ଏବେ, କ'ଣ କରିବା ଆଉ, ଲାଇଟ୍ ଫାଇଟ୍ ଅଫ୍ ହେଲେ ଶୋଇପଡ଼ିବା କଥା। ବସ୍ ରଖିଛି ବସ୍ ଷ୍ଟାଣ୍ଡରେ ଆଣିକି। ଟାଇମ୍ କେତେଟା ହେଲାଣି ଏବେ? ଟାଇମ୍ ହେଲାଣି 11ଟା 8। ସେ ସ୍ପ୍ରାଇଟ୍ ଆଣିଲେ କିଣିକି ବସ୍ ଷ୍ଟାଣ୍ଡରୁ, ଆଉ ଏଇଟା ଆଣିଛନ୍ତି ବିଙ୍ଗ ଆଉ ରାଗ ଚଣା। ଟିକେ ଖିଆପିଆ କରିଦେବା ଆଉ। ତ ଗଲାବେଳକୁ ବାଟରେ ଗୋଟେ ସୁନ୍ଦର ଭିଉ, ଏମିତି ନଦୀ ଗୋଟେ ପଡ଼ୁଛି। ତ ଆମମାନେ ଆସି ଶ୍ରୀଶୈଲମରେ ଏବେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ଏବେ ସମୟ ହେଲାଣି 8ଟା। ଚାଲନ୍ତୁ ରୁମ୍ ଫୁମ୍ ଦେଖିବା, ରହିବା, ଫ୍ରେଶ୍ ଫ୍ରାସ୍ ହେଇକି ଯିବା ଦର୍ଶନ ପାଇଁ। ଆଉ ତ ଆମେ ରୁମ୍ ଖୋଜି ଖୋଜି ଖରାରେ ପୁରା ହାଲିଆ ହେଇଗଲୁ। ଅଫ୍ ସିଜନ୍ ହେଲେ ବି ଆଗରୁ ବୁକିଂ କରିକି ଆସିଲେ ଭଲ, କାହିଁକିନା ରୁମ୍ ମିଳିବାଟା ବହୁତ କଷ୍ଟ। ବହୁତ ପାଞ୍ଚ ଛଅଟା ଜାଗାରେ ବୁଝିଲୁ, ତାପରେ ଫାଇନାଲି ଏଠି ମିଳିଲା ରୁମ୍। ନନ୍ AC ନେଇଛୁ ଆମେ, ଖରା ଗରମ ଏତେ ନାହିଁ ତ ନନ୍ AC ନେଇଛୁ। ସେଇଟା ବି 1000 ଟଙ୍କା ରୁମ୍ ରେଣ୍ଟ। ଆଉ ଯିବା, ଫ୍ରେଶ୍ ଫ୍ରାସ୍ ହେଇଯିବା, ତାପରେ ଯିବା ମନ୍ଦିର ଦର୍ଶନ କରିବା ପାଇଁ। ଆଉ ତ ହ୍ୟାଲୋ ଏଭ୍ରିୱାନ୍, ତ ଆମମାନେ ଏବେ ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଗଲୁ, ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ। ଏଇଟା ଆମର ଥାର୍ଡ଼ ଜ୍ୟୋତିର୍ଲିଙ୍ଗ ଦର୍ଶନ। ତ ଚାଲନ୍ତୁ ଯିବା, କେମିତି କ'ଣ ଅଛି ଦେଖାଉଛି ଆପଣମାନଙ୍କୁ। ଆଉ ମନ୍ଦିର ଭିତରେ ତ ଫୋନ୍ ଏଲାଉ ନଥିବ, ଯେତିକି ପର୍ଯ୍ୟନ୍ତ ହବ ଦେଖେଇବି ଆଉ ଷ୍ଟେ ଟ୍ୟୁନ୍ଡ। ତ ଦେଖନ୍ତୁ ଏଇଠି ମନ୍ଦିରରେ କେତେ ଆଜି ଭିଡ଼। ଆମ ରୁମ୍ ଏଇଠି ଆଉ ମନ୍ଦିର ଏଇ ପାଖରେ ପୁରା। ସମସ୍ତେ ଅଧା ଜଣ ଦର୍ଶନ ସାରି ଆସିଲେଣି, ଆମେ ତ ଏବେ ଯାଉଛୁ। ଆଉ ତ ଏଇଠି ଅଛି କ୍ଲକ୍ ରୁମ୍ ଆଉ ମୋବାଇଲ ଷ୍ଟାଣ୍ଡ ସବୁ। ଏଇଠି ଛାଡ଼ିକି ଯିବାକୁ ପଡ଼ିବ ମୋବାଇଲ।
ତ ଦେଖିବା, ଆସିଲେ ମୁଁ ଦେଖାଉଛି ଆଉ କ'ଣ ଯଦି ଦେଖେଇ ହେବ ମନ୍ଦିରର କ'ଣ ଯଦି ଭିଡ଼ିଓ ନେଇ ହେବ। ତ ଏବେ ଆମେ ମହାଦେବଙ୍କ ଦର୍ଶନ ସରିକି ଆସିଲୁ ଆଉ ସେଠି ମନ୍ଦିର ଭିତରେ ପ୍ରସାଦ ବି ଖାଇଲୁ। ତ ଚାଲନ୍ତୁ ଯିବା, ଏବେ ଏଇ ଗଳିରେ କ'ଣ କ'ଣ ସବୁ ବିକ୍ରି ହେଉଛି, ପୂଜା ଜିନିଷ ଏମିତି ସବୁ କ'ଣ ଟିକେ ଦେଖିବା, ବୁଲିବା ଆଉ।
ଏବେ ଆମେ ମ୍ୟାଗ୍ନେଟ୍ କିଣିବା ପାଇଁ ଆସିଲୁ।
मंदिर का कुछ नहीं है क्या भैया? मंदिर का?
ମନ୍ଦିରର ମ୍ୟାଗ୍ନେଟ୍ ସବୁ ମାଗୁଛୁ, ଏଠି ମିଳୁନାହିଁ ପ୍ରାୟ। କାଶୀରେ ଆମେ କିଣିଥିଲୁ ସ୍କୋୟାର ଟାଇପ୍ର, ତ ସେମିତି ସ୍କୋୟାର ଟାଇପ୍ର ମିଳୁନାହିଁ, ସର୍କିଲ୍ ଟାଇପ୍ର ମିଳୁଛି।
कितना है ये? एक
ଦେଖିବା, ଯଦି ମନ ପାଇଲା ତାହେଲେ ନେବା ଆଉ।
ଦେଖିପାରୁଥିବେ, ଖରାରେ ବୁଲି ବୁଲି ମୁହଁ ଯାକ କେମିତି ରେଡ୍ ରେଡ୍ ହେଇଗଲାଣି। ତ ଆମେ ଯାଉଛୁ ଏବେ ଅଟୋ ବୁକ୍ କରିକି, ପାଞ୍ଚଟା ଜାଗା ବୁଲେଇବେ ସେମାନେ। ଜଣ ଜଣଙ୍କୁ 150 ଟଙ୍କା ସେରିଂ ଅଟୋରେ। ଯଦି ପର୍ସନାଲ ଯାଉଛନ୍ତି ତାହେଲେ ଜଣ ଜଣଙ୍କୁ 250 ନେବେ। ତ ଏବେ ଆମେ ଯାଉଛୁ ପାହାଳଧାରା, ପଞ୍ଚଧାରା, ଶ୍ରୀ ସାକ୍ଷୀ ଗଣପତି ଆଉ ଶିଖରମ ଆଉ କ'ଣ ହଟକେଶ୍ୱର ଆଉ ଗୋଟେ କ'ଣ କହିଲେ, ହଁ, ଶ୍ରୀ ଲଲିତା ଦେବୀ ଟେମ୍ପଲ। ତ ଏଇ ପାଞ୍ଚଟା ଜାଗା ବୁଲେଇବେ। ଯିବା, ବୁଲିବା, ଆପଣମାନଙ୍କୁ ବି ଦେଖାଉଛି। ଆଉ ଏବେ ଆମେମାନେ ଆସି ପହଞ୍ଚିଗଲୁ ସାକ୍ଷୀ ଗଣପତିରେ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଦର୍ଶନ କରିବା। ଏଠି ସମସ୍ତେ ଭିଡ଼ ଅଛନ୍ତି, ଭିଡ଼ କମ୍ ଅଛନ୍ତି। ଆଉ ଏଇଟା ହେଉଛି ମନ୍ଦିର। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଫୋନ୍ ଏଲାଉ ଅଛି କି ନାହିଁ ଦେଖିବା। ଯଦି ଏଲାଉ ଥିବ ତ ମୁଁ ବି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଭିଡ଼ ଟିକେ ଅଛନ୍ତି, ସମସ୍ତେ ଲାଇନରେ ଯାଉଛନ୍ତି। ଆମେ ବି ଚାଲିଲୁ ଲାଇନରେ, ଦର୍ଶନ କରିବୁ ଆଉ। ଏବେ ଆମର ସାକ୍ଷୀ ଗଣପତି ଦର୍ଶନ ସରିଲା। ପଛରେ ମନ୍ଦିର ଆପଣମାନେ ଯେଉଁ ଦେଖୁଛନ୍ତି, ସେଇଟା ହିଁ ମନ୍ଦିର। ଆମେ ଦର୍ଶନ କରିସାରିଲୁ। ହଁ, ମୋ ମୁହଁ କେମିତି ପୁରା ସିଝିଗଲାଣି ଖରାରେ। ଏବେ ଦର୍ଶନ ସରିଲା ସାକ୍ଷୀ ଗଣପତି, ତ ଆମେ ଏବେ ଯିବୁ ଆଉ ଥରେ ଅଟୋକୁ। ତାପରେ ସେ ଅଟୋ ଭାଇ କୁଆଡ଼େ ନେବେ, ଆଉ ସେକେଣ୍ଡ ପ୍ଲେସ୍ ଯିବା। ଆଉ ଟୋଟାଲ ପାଞ୍ଚଟା ପ୍ଲେସ୍, ଗୋଟେ ପ୍ଲେସ୍ ସରିଲା, ଆଉ ଚାରିଟା। ଚାଲନ୍ତୁ ଯିବା, ବୁଲିବା। ତ ଏବେ ଆମେ ହଟକେଶ୍ୱର ମନ୍ଦିର ଦର୍ଶନ ସାରିକି ଆସିଲୁ। ଏବେ ଲଲିତା ଦେବୀ ପୀଠ, ତ ସେଇଟା ଉପରେ ଅଛି ମନ୍ଦିରଟା ବି ଲଲିତା ଦେବୀଙ୍କର। ଯିବା, ସେଠି ଦର୍ଶନ କରିବା। ଆଉ ପାଖରେ ପାଖରେ ଅଛି ଦୁଇଟା ପ୍ଲେସ୍। 3 ନମ୍ବରଟା ହେଇଯିବ ଏବେ, ଆଉ ଦୁଇଟା ରହିବ। ଆଉ ତ ଏଇଟା ଥିଲା ଲଲିତା ଦେବୀ ପୀଠ ଦର୍ଶନ ସରିଲା। ମନ୍ଦିର ଭିତରେ କେଉଁଠି ବି ଫଟୋ ଭିଡ଼ିଓ ଏଲାଉ ନାହିଁ, ତ ମୁଁ କେଉଁଠି ବି କିଛି ମନ୍ଦିର ଭିତରେ କିଛି ଭିଡ଼ିଓ ଫଟୋ ନେଇନି, ଯାହା ବାହାରୁ ବାହାରୁ ଆପଣମାନଙ୍କୁ ଦେଖାଉଛି। ତ ଯିବା ଏବେ ନେକ୍ସଟ ପ୍ଲେସ୍। ଏଇଠି ଦେଖନ୍ତୁ, ଗୋଟେ ମା ମାଙ୍କର ତା ଛୁଆକୁ ଧରି କେମିତି ଗେଲ କରୁଛି। ये मसाला है।
ये मसाला ये मसाला। ଏବେ ସୋଡ଼ା ପିଆ ଚାଲିଛି।
ବୁଲି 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 ସୋଡ଼ା ଟିକେ ଟିକେ ପିଇକି ଆମମାନେ ଏବେ ଚାଲିଲୁ ପାଲଧାରା ପଞ୍ଚଧାରା ଦେଖିବା ପାଇଁ। ଚାଲନ୍ତୁ ଦେଖୁଛି, ଏଇଟା ତ ଦେଖେଇ ପାରିବି ନା। ପଞ୍ଚଧାରା ଦେଖିବା। ସାଇଡ଼ରେ ଛୋଟ ଛୋଟ ଦୋକାନ ଯାକ ବସିଛି। ପଞ୍ଚଧାରା ଦେଖିବା ପାଇଁ ଆମକୁ କେତେ ତଳକୁ ଯିବାକୁ ପଡ଼ିବ ଦେଖନ୍ତୁ। ମା, କେତେ ତଳକୁ ଯିବାର ଅଛି। ସିଡ଼ି ଓହ୍ଲେଇକି ତାପରେ ସିଡ଼ି ଚଢ଼ିବାର ପୁଣି ଅଛି।
ଶୁଖିଯାଇଛି ପୁରା। ସେ ଉପରୁ ବୋହିକି ଆସୁଛି, ବଢ଼ିଆ ସୁନ୍ଦର ଲାଗୁଛି। ଅଳ୍ପ ଟିକେ ଟିକେ ଆସୁଛି।
ନାଇଁ। ପାଲଧାରା, ପଞ୍ଚଧାରା। ପାଣି ପକାଉଛନ୍ତି ମୁଣ୍ଡରେ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, 1, 2, 3, 4, 5ଟା ହିଁ ଧାର ଅଛି। ତ ଏଇଟା ହେଉଛି ପଞ୍ଚଧାରା। ଏଇଟା ଟିକେ ହ୍ୱାଇଟିସ୍ କ୍ଷୀର ଟାଇପ୍ର କଲର୍ ଆସୁଛି ବୋଲି ଏଇଟା ହେଉଛି ପାଳଧାରା। ତ ଏଇ ଦୁଇଟା ପାଖାପାଖି ଅଛି ଏମିତି ଆଉ।
ଏଇ ଦେଖନ୍ତୁ, ଏଇ ପାଖରେ ଯେଉଁ ପାଲଧାରା ପଞ୍ଚଧାରା ଅଛି, ତା ପାଖର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଚାରିଆଡ଼େ ସବୁଜିମା ହେଇକିରି ରହିଛି, ଗଛ ପତ୍ର ହେଇକିରି ବହୁତ ସୁନ୍ଦର ଦେଖାଯାଉଛି। ଏଇ ପାଖରେ ଦେଖିପାରୁଥିବେ ପାଲଧାରା, ପଞ୍ଚଧାରା। ଏବେ ଆହୁରି ଷ୍ଟେପ୍ ଚଢ଼ିକିରି ଆମକୁ ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ଧୀରେ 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 ଗୋଟେ ଗୋଟେ ଷ୍ଟେପ୍ ଦେଇକିରି ଆସୁଛି ଆମର ବ୍ଲଗର।
ସୋ ଲାଷ୍ଟ ଲୋକେସନ୍ ଆମେ ଆସିକି ପହଞ୍ଚିଗଲୁ ଶିଖରମରେ। ଦେଖନ୍ତୁ, ଏଇଟା ଉପରେ ଅଛି ମନ୍ଦିର। ଚାଲନ୍ତୁ ଯିବା, ଆଉ ଥରେ ସିଡ଼ି ଚଢ଼ିବାକୁ ପଡ଼ିବ। Let's go.
ଶିଖରମରେ ଯିବା, ଦେଖିବା କ'ଣ କ'ଣ ଅଛି ଶିଖରମରେ।
ତ ଏଇଟା ହେଉଛି ଶିଖରେଶ୍ୱର ସ୍ୱାମୀ ଦେବାଳୟ। ଚାଲନ୍ତୁ ଯିବା।
ଏବେ ଶିଖରମର ଉପରେ ଚଢ଼ିଲୁ ଆମେ। ସବୁ ସେଇଠି ମନ୍ଦିର କ'ଣ ଦେଖୁଛନ୍ତି ସେମାନେ।
ଏଇଠୁ ଦେଖିଲେ ଏଇଠି ପୁରା ମନ୍ଦିର ଦେଖାଯାଉଛି, ବଢ଼ିଆ ସେ ଦେଖାଯାଉଛି। ଆଡ଼େ ଇଏ ଦେଖୁଛନ୍ତି, ମୁଁ ଦେଖି ସାରିଲି ତ ଦେଖାଗଲା ମନ୍ଦିର ପୁରା। ତ ଆମର ବୁଲାବୁଲି ସରିଲା। ସରିଲା ମାନେ ଅଛି ଏଠି ଶିଖର ସ୍ୱାମୀ ମନ୍ଦିର ସରିଲା। ନନ୍ଦୀ ପଟରୁ ଆମେ ଦେଖିଲୁ ଇଏ କ'ଣ ସେଇଟା ମନ୍ଦିର, ବାଇନାକୁଲରରେ ବି ଦେଖିଲୁ, ପୁରା ମନ୍ଦିର ବଡ଼ ବଡ଼ ହେଇକି ଦେଖାଯାଉଛି ଏତେ ଦୂରରୁ। ତ ଏବେ ଯିବା ଆମେ ତଳକୁ, ତାପରେ ଯିବା କୁଆଡ଼େ ଜାଣିନି, ଯିବା ଆଉ। ବୁଲି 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 ହାଇଲିଆ ହେଇଗଲୁ। ଯାଉଛୁ ଅଟୋରେ ବସି ପଡ଼ିବୁ, ଭଲ ଲାଗୁଛି ଟିକେ ଶୋଇ ପଡ଼ିବୁ। ହଁ, ଯିବା। ତ ଆମେ ଅନିଅନ୍ ମସଲା ଦୋସା ଅର୍ଡ଼ର କରିଥିଲୁ, ଆଇଲା, ଅଧା ଖାଇସାରିଲେଣି, ବେଶୀ ଭୋକ ଲାଗୁଛି। ସୋ ମାନେ ବୁଲାବୁଲି ସାରିକି ରୁମ୍କୁ ଆସିକି ଫ୍ରେଶ୍ ହେଇକି ଟିକେ ଶୋଇ ପଡ଼ିଥିଲୁ। ଆଉ ଏବେ ହେଲାଣି 6ଟା। ତ ଆମମାନେ ଏବେ ଟିକେ ଆଉ ଥରେ ଉଠିକି ରେଡ଼ି ହେଇଗଲୁ, ଟିକେ ପାଖାପାଖି କ'ଣ ଟିକେ ବୁଲିଦେବୁ। ଆଉ ଆପଣମାନେ ତ ଦେଖିଲେ ପୁରା ଭିଡ଼ିଓ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପୁରା ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି କ'ଣ ଜାଣିବାର ଅଛି ମଲ୍ଲିକାର୍ଜୁନ ବିଷୟରେ ଆହୁରି କ'ଣ, ତାହେଲେ କମେଣ୍ଟରେ ପଚାରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣ ମୋର ଜଣେ subscriber, thank you so much. ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।